ଭଦ୍ରକ ଜିଲ୍ଲା ଦେଇ ବହିଯାଇଛି ମନ୍ତେଇ ନଦୀ। ଅନେକ ସ୍ଥାନରେ ନଦୀ ପାଇଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ତେଣୁ ମନ୍ତେଇ ନଦୀ ଉପରେ ଦୁଇଟି ପୋଲ ନିର୍ମାଣ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ପୋଲ ଚାନ୍ଦବାଲି ଓ ବାସୁଦେବପୁରକୁ ସଂଯୋଗ କରୁଥିବା ମନ୍ତେଇ ନଦୀର ବାଲିଆପାଳ ଫେରିଘାଟ ନିକଟରେ, ଅନ୍ୟଟି ତିହିଡ଼ି ବ୍ଲକ ବାସୁଦେବପୁରକୁ ନଦୀ ସଂଯୋଗ ପାଇଁ ଚାରିବାଟିଆ ଫେରିଘାଟ ଉପରେ ପୋଲ ନିର୍ମାଣ ହେବ। ଏଥିପାଇଁ ମଙ୍ଗଳବାର ଅପରାହ୍ନରେ ଶିଳାନ୍ୟାସ କରିଛନ୍ତି ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏହି ଶିଳାନ୍ୟାସ ଉତ୍ସବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଓ ବାସୁଦେବପୁର ବିଧାୟକ ବିଷ୍ଣୁଦତ୍ତ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଦୁଇଟି ପୋଲ ନିର୍ମାଣ ହେବା ଦ୍ୱାରା ଲୋକଙ୍କ ଯାତାୟାତରେ ଦେଖାଦେଉଥିବା ଅସୁବିଧା ଦୂର ହେବ। ତେଣୁ ଲୋକେ ଏହାକୁ ସ୍ୱାଗତ କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।